ଏଥର ଭିଜିବନି ରଜ, ଖରାରେ ସିଝିବ। ଆଇଏମ୍ଡିର ଅନୁମାନ, 13 ଯାଏଁ ଓଡ଼ିଶାକୁ ଆସିନପାରେ ମୌସୁମୀ। 11 ପରେ ଜଣାପଡ଼ିବ ମୁଡ୍। ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ଯୋଗୁଁ ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି। ଆସନ୍ତା 2 ଦିନ ପଶ୍ଚିମ ଓଡ଼ିଶା ପାଇଁ ହିଟ୍ୱେଭ୍ ଜାରି। ଧାନ ଏମ୍ଏସ୍ପିରେ ବଢ଼ିଲା 100, ଖୁସି ନୁହେଁ ବିଜେଡି, କେନ୍ଦ୍ରକୁ କଡ଼ା ସମାଲୋଚନା। ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ସହିତ ରଖିଲା 5 ଦାବି। ବିଜେପିର ଜବାବ, ଚାଷୀଙ୍କୁ ମିଳୁନି ଧାର୍ଯ୍ୟ ମୂଲ୍ୟ, ମାରି ନେଉଛନ୍ତି ମଧ୍ୟସ୍ଥି। ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ କଂଗ୍ରେସର ସମାଲୋଚନା। ଶୀର୍ଷରେ ବାରବାଟୀ ଉତ୍ସାହ, ଟିକେଟ୍ ପାଇଁ କାଉଣ୍ଟରରେ ଅସମ୍ଭାଳ ଭିଡ଼, ନିୟନ୍ତ୍ରଣ ପାଇଁ ପୋଲିସ ନାକେଦମ। ଭୁବନେଶ୍ୱରରେ ଏୟାରପୋର୍ଟରୁ ହୋଟେଲ ଯାଏଁ ପୋଲିସର କାରକେଡ୍ ରିହର୍ସଲ। ହୋଟେଲରେ ସ୍ୱତନ୍ତ୍ର ପ୍ରସ୍ତୁତି, ଖେଳାଳିଙ୍କ ଡିଶ୍ରେ ରହିବ ଓଡ଼ିଆ ଖାଦ୍ୟ। ରାଇସିନା ହିଲ୍ସ ପାଇଁ ରେସ୍, କୋବିନ୍ଦଙ୍କ ପରେ କିଏ ହେବେ ରାଷ୍ଟ୍ରପତି? ଜୁଲାଇ 18ରେ ଭୋଟ, ହ୍ୱିପ୍ ଜାରି କରିପାରିବେନି ପାର୍ଟି। ବିଜେପି କହିଲା ଏଥର ବି ଜିତିବେ ଏନ୍ଡିଏ ପ୍ରାର୍ଥୀ। ଠିକ୍ ସମୟରେ କାର୍ଡ ଖୋଲିବ ବିଜେଡି। କଂଗ୍ରେସ କହିଲା ଏଥର ଐତିହାସିକ ଦାୟିତ୍ୱ ବହନ କରିବ ଦଳ। ପୁଣି କରୋନା ଟେନସନ୍, ଦେଶରେ ବଢ଼ୁଛି, ରାଜ୍ୟକୁ ଚିନ୍ତା। 24 ଘଣ୍ଟାରେ 31 ପଜିଟିଭ୍ ଚିହ୍ନଟ। ଜିଲ୍ଲାପାଳଙ୍କୁ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। କ୍ଲଷ୍ଟର କଣ୍ଟେନମେଣ୍ଟ ଉପରେ ଗୁରୁତ୍ୱ। ଭୁବନେଶ୍ୱର ବିମାନବନ୍ଦରରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ୍। ଭୁବନେଶ୍ୱର ଘାଟିକିଆରେ ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀକୁ ହାଣିବା ପରେ 5 ବର୍ଷ ଝିଅର ତଣ୍ଟି କାଟିଲା ଜହ୍ଲାଦ ସ୍ୱାମୀ। ଗୁରୁତର ଅବସ୍ଥାରେ ଝିଅ ହସ୍ପିଟାଲରେ ଭର୍ତ୍ତି। ବର୍ତ୍ତିଗଲା 4 ଦିନର ନବଜାତ ଝିଅ। ଅଭିଯୁକ୍ତ ଗିରଫ। ଏବଂ ଚିଲିକା ଜଳରାଶିରେ ଗରୁଡ଼ର ମଜା। ରାଜ୍ୟର ପ୍ରଥମ ଭାସମାନ ବିଳାସମୟ ରେଷ୍ଟୁରାଣ୍ଟକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବରକୂଳରେ ଯୋଗଦେଲେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଶୀତତାପ ନିୟନ୍ତ୍ରିତ କୋଠରୀରେ ରାତ୍ରି ଯାପନ ସହିତ ଭ୍ରମଣର ମଜା ଉଠାଇ ପାରିବେ ପର୍ଯ୍ୟଟକ।